ଆସି ଭଗବାନଙ୍କ ହାତରେ, ଭଗବାନ ହେଉଛି ଭକ୍ତଙ୍କ ଭିତରେ ବନ୍ଧା। ତ ଭକ୍ତମାନେ ଆସିଲେ ଭଗବାନ କୃପା ପାଇବେ।
ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ଏକ ସୁନ୍ଦର ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ଫତେଗଡ ରାମ ମନ୍ଦିର। ଆଉ କେମିତି କ'ଣ ଆମେ ଯାଉଛୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖେଇବୁ। ତ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଆରମ୍ଭ ହେଇଯିବ ଆମର ଶ୍ରୀରାମ ମନ୍ଦିରକୁ ରାସ୍ତା। ପାଖାପାଖି କେତେଟା ଘାଟି ହବ? 8ଟାରୁ 9ଟା ନାଇଁ କି? ଆପଣମାନେ ଯେବେ ବି ଆସୁଛନ୍ତି ଫତେଗଡ ରାମ ମନ୍ଦିର, ପ୍ରଥମେ ଆପଣଙ୍କ ଗାଡିକୁ ଠିକ କରିକି ଆସନ୍ତୁ, ନଚେତ୍ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। କାରଣ ଯୋଉ ପ୍ରକାରିଆ ବୁଲାଣିଆ ଘାଟି ହେଇଛି, ବାଙ୍କ ଟାଙ୍କ, କିଛି ବି ଅସୁବିଧା ହେଇପାରେ। ସାଙ୍ଗମାନେ, ମୁଁ ଫତେଗଡ ରାମ ମନ୍ଦିର ଉପରେ ପହଞ୍ଚି ଯାଇଛି। ଏବେକା ନୂଆରେ କେମିତି କ'ଣ ତିଆରି ହେଇଛି ରାମ ମନ୍ଦିର ପରିସରରେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଜି ଦେଖେଇବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଏବେ ସୁଲଭ ଶୌଚାଳୟ ହେଇଯାଇଛି ଫତେଗଡ ରାମ ମନ୍ଦିର ପରିସରରେ। ପିଇବା ପାଣି, ଡ୍ରିଙ୍କିଂ ୱାଟର, ଏପଟେ ପୁରୁଷ ଜେଣ୍ଟସ ପାଇଁକା ଟଏଲେଟ ବି ହେଇଯାଇଛି। ଆପଣମାନେ ଦେଖନ୍ତୁ। ତ ପିଇବା ପାଣି ବହୁତ ସୁବିଧା ହେଇଯାଇଛି। ମହିଳା ଲେଡିଜଙ୍କ ପାଇଁ ବି ଏଇଟା ହେଇଯାଇଛି ଏପଟେ ଶୌଚାଳୟ, କିଛି ଅସୁବିଧା ନାହିଁ। କଣ କେମିତି ଲାଗିଲା ଆଜି?
ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କୁ ଦର୍ଶନ କରିକି ଏବେ ତ ଟାଇମ୍ ହେଇଗଲାଣି 12ଟା, 12ଟା ବେଳେ ପହଡ଼ ପଡ଼ିଯିବେ ଠାକୁର।
ଯେହେତୁ ଆଜି ଗୋଟେ ସଂକ୍ରାନ୍ତିଟା, ଟିକେ ଗହଳ ଅଛି। ଆଗକୁ ବି ଲୋକମାନେ ଆସିବେ।
ଆଜି ବହୁତ ଲୋକ ସକାଳୁ ଗଲେଣି ନା, ସକାଳୁ ବହୁତ ଲୋକ ପଳେଇଲେଣି।
କିନ୍ତୁ ଏବେ ଯୋଉ ଫତେଗଡ ରାମ ମନ୍ଦିରରେ ବିଭିନ୍ନ ପ୍ରକାର ନୂଆ ଜିନିଷ ତିଆରି ହେଇଯାଇଛି।
ବହୁତ ବହୁତ। ମୁଁ ଆସିଥିଲି ବହୁତ ଦିନ ଥରେ, ଆଉ ଏତେ ଜିନିଷ ବି ହେଇନଥିଲା ଏଠି।
କିନ୍ତୁ ଆଗକୁ ଧୀରେ ଧୀରେ ଜାଗା ବହୁତ ଡେଭଲପ ହବାକୁ ଯାଉଛି।
ବହୁତ ଜିନିଷ ତିଆରି ହେଇଗଲାଣି। ହେଇଗଲାଣି, ଆହୁରି ବି ଜିନିଷ ହେଇଯିବ।
ପାର୍କିଂ ଫାର୍କିଂ ସବୁ, ସେପଟେ ବି ଗୋଟେ ସୁଲଭ ଶୌଚାଳୟ ବି ହେଇଯାଇଛି।
ବହୁତ କିଛି କାମ ହେଲାଣି, ଆହୁରି ଆଗକୁ କାମ ହବ।
ବହୁତ କିଛି କାମ ହେଇଯାଇଛି। ଏ ଜାଗା କିନ୍ତୁ ଆଗକୁ ଯିବା ଦରକାର ବହୁତ। ଗଲାଣି ତ, ଅଲରେଡି ଗଲାଣି। ଆଉ କଣ ଦରକାର? ଆଉ କଣ କଣ ସୁବିଧା ହେଲେ ଜାଗାରେ ଭଲ ହେଇପାରିବ? ରାସ୍ତାଟା ଟିକେ ହେଲେ ଭଲ।
ଭଲ ଲାଗିବ, ନହେଲେ ଟିକେ ଆଉ
ଦୋକାନ ପାତି ପଡ଼ିବା।
ଦୋକାନ ମଧ୍ୟ, ହଁ।
ବହୁତ ସୁନ୍ଦର ଜାଗା।
ଯେତେ ଅଧିକ ଇଏ ହବ ସେତେ ଭଲ ଆଉ।
ଲାଗେ।
ମାର୍କେଟ କମ୍ପ୍ଲେକ୍ସଟା, ଆପଣମାନେ ଏଇ ଜାଗାରୁ ଆସିକି ଭୋଗ ନେଇକି ଯାଇପାରିବେ। ଦେଖିପାରୁଥିବେ ଆପଣ, ନିହାତି ରୂପରେ ଏ ଜାଗାକୁ ଆସନ୍ତୁ, ଭୋଗ ନେଇକି ଯାଇପାରିବେ। ଭାଇ, ଭୋଗ କେତେ କ'ଣ ନେଉଛନ୍ତି?
କିଲୋ ଏ 200 ଟଙ୍କା, ଏ 180 ଟଙ୍କା, ଏ 160।
ଯେହେତୁ ଆଜି ସଂକ୍ରାନ୍ତିଟା, ଟିକେ ଗହଳି କମ୍ ଅଛି ଆଉ।
କମ୍ ଅଛି ବର୍ଷ।
ପୁରା ପିଓର ଗୁଆ ଘିଅରେ ବନା ଅଛି।
ଗୁଆ ଘିଅ ଆଜ୍ଞା।
ହଁ। ଆପଣ କେବେଠୁ କ'ଣ ବିକିଲେଣି ଏଠି?
ମନ୍ଦିର ଆରମ୍ଭରୁ।
ଏଟା ଟୋଟାଲ ମାର୍କେଟ କମ୍ପ୍ଲେକ୍ସଟା। ଆପଣମାନେ ଆସିଲେ ବି ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ବିଭିନ୍ନ ପ୍ରକାର ଜିନିଷ ନେଇପାରିବେ। ଜୁସ୍ ବି ଭାଇଙ୍କ ପାଖରେ ବିକା ହେଉଛି। ଭାଇ, ଆପଣଙ୍କ ନାଁଟା କ'ଣ? ଏଠି ଆପଣ କ'ଣ କ'ଣ ବିକୁଛନ୍ତି ଟିକେ କହିବେ? ଜୁସ୍ କେତେ କ'ଣ ନେଉଛନ୍ତି? 50 ଟଙ୍କା। ଅଲଗା କ'ଣ ଜୁସ୍? ଖାଲି ସପୁରୀ ଜୁସ୍ ନା ସବୁ ପ୍ରକାର ଜୁସ୍ ହେବ? ପାଣି ବୋଟଲ ଫୋଟଲ ସବୁ ଆଭେଲେବୁଲ୍। ଏଇଟା ମାର୍କେଟ କମ୍ପ୍ଲେକ୍ସଟା। ବିଭିନ୍ନ ପ୍ରକାର ଫଟୋ ଆପଣମାନେ ପାଇପାରିବେ ଫତେଗଡ଼ ରାମ ମନ୍ଦିର ଆସିଲେ। ଏପଟେ ରାଧାକୃଷ୍ଣଙ୍କ ଫଟୋ, ଛୋଟ ଛୋଟ ମୂର୍ତ୍ତି ବି ଅଛି, ଆପଣମାନେ ଦେଖନ୍ତୁ। ଗଣେଶଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି, ଏପଟେ ରାମଙ୍କ ମୂର୍ତ୍ତି, ଶ୍ରୀରାମଙ୍କ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି। ଆପଣମାନେ ଆସିକି ନିହାତି ଜାଗାରୁ ନେଇପାରିବେ। କାଁ ଲେଖା ନେଉଛନ୍ତି କ'ଣ?
100 ଟଙ୍କା ହେଉଛି। ଗୁଆ ଘିଅରେ ତିଆରି ହେଉଛି, ବୁଟ ଡାଲି ଚୁରା ହେଇକି ତିଆରି ହେଉଛି, ମନ୍ଦିରରେ ଭୋଗ ହେଉଛି।
ଭିତରେ କେବେଠାରୁ ନା ନା?
ପ୍ରଥମରୁ ହେଇଛି ରାମ।
ଭକ୍ତମାନେ ଆସିକି ନେଇକି ଯାଇପାରିବେ। ଆଉ ପୁରା ପିଓର ଗୁଆ ଘିଅରେ ତିଆରି।
ଖାଉନାହାନ୍ତି ଆପଣ, ନିଅନ୍ତୁ ଆଉ।
ଭାଇନା, ଆପଣଙ୍କ ପରିଚୟଟା ପ୍ରଥମେ ଆମକୁ ଦିଅନ୍ତୁ।
ଜୟ ଶ୍ରୀରାମ। ମୁଁ ସରୋଜ ମହାପାତ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନିତ୍ୟ ସେବକ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା, ଯାହାକି ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଇଏ ଭବ୍ୟ ଶ୍ରୀରାମ ମନ୍ଦିର। ଆଉ ଏଇ ଯେଉଁ ମନ୍ଦିର ନିର୍ମାଣ କରାଯାଇଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଅଯୋଧ୍ୟାରେ ଯେଉଁଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଯାହାକି 22 ଜାନୁଆରୀ 2024।
ଠିକ୍ ସେହିଦିନ ଏଇଠି ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି ବା ଏଇ ଯେଉଁ ମନ୍ଦିରକୁ ଆପଣମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏଇ ମନ୍ଦିର ପ୍ରାଙ୍ଗଣରେ ଆଉ 5 ଗୋଟି ମନ୍ଦିର ମଧ୍ୟ ଅଛନ୍ତି। ଇଏ ତ ଗଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୁଖ୍ୟ ମନ୍ଦିର। ଏବଂ ବେଢ଼ା ମଧ୍ୟରେ ଆପଣମାନେ ଦେଖିବେ, ଯେତେବେଳେ ଆପଣମାନେ ଏଣ୍ଟ୍ରି କରୁଛନ୍ତି ଭିତରକୁ, ବାମ ପଟେ ଦେଖିବେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର, ଆଦିତ୍ୟ ନାରାୟଣଙ୍କର ମନ୍ଦିର ଅଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶୀ, ସୂର୍ଯ୍ୟଙ୍କର ମନ୍ଦିର ଅଛନ୍ତି। ଏବଂ ଅଗ୍ରପୂଜ୍ୟ ଗଣେଶ ଠାକୁରଙ୍କର ଗଣେଶ
ଟିକେ ଆସନ୍ତୁ, ଆମକୁ ଦେଖେଇବେ।
ଦେଖିବେ ମନ୍ଦିର ବେଢ଼ା ଭିତରେ ପ୍ରଭୁ ଗଣେଶ ଭଗବାନଙ୍କର ମନ୍ଦିର ଅଛନ୍ତି ଏବଂ ଶଙ୍କର ଭଗବାନ ଯିଏକି ଏଠି ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଅଛନ୍ତି, ଯିଏକି ଚନ୍ଦ୍ରଶେଖର ମହାଦେବ ଏବଂ ପ୍ରଭୁଙ୍କର ଯିଏ ପରମ ଭକ୍ତ ବୀର ବଜରଙ୍ଗବଲି ହନୁମାନଙ୍କର ମନ୍ଦିର ମଧ୍ୟ ଅଛନ୍ତି। ଏବଂ ସର୍ବପ୍ରଥମେ ଏଇ ପାହାଡ଼ ଉପରେ ଯିଏ ପୂଜା ପାଉଥିଲେ, ଯିଏ ଗିରି ଗୋବର୍ଦ୍ଧନ, ଯାହାଙ୍କୁ ବହୁତ ଦିନରୁ ପୂଜା କରାଯାଉଥିଲା। ଯେହେତୁ ଇଏ ହେଉଛି କୃଷିଜାତ ଅଞ୍ଚଳ, ଯେତେବେଳେ ଏଠି ବର୍ଷାର ଅଭାବ ହୁଏ, ବର୍ଷା ଯେତେବେଳେ ହୁଏନି, ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହେଉଥିଲେ ଏବଂ ଏଇ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନକୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଥିଲା ଏବଂ ଇନ୍ଦ୍ର ନିଶ୍ଚିତ ଏଠି ଜଳବୃଷ୍ଟି କରୁଥିଲେ। ଏବଂ ତା ସହିତ ଆମର ଯେତେ ସବୁ ଭକ୍ତମାନେ ଏଠିକି ଆସୁଛନ୍ତି, ସମସ୍ତ ଭକ୍ତମାନଙ୍କ ପାଇଁ କିଭଳି ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିପାରିବେ ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି, କାହାର ଯେମିତି କିଛି ଅସୁବିଧା ନ ହେବ। ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଏଠି ମଧ୍ୟ ଦିନବେଳା ଯାହାକି 12ଟାରୁ ଆରମ୍ଭ ହେଉଛି ପ୍ରଭୁଙ୍କର ପ୍ରସାଦ, ଯେଉଁମାନେ ପ୍ରସାଦ ସେବନ କରିବେ ସେ ବ୍ୟବସ୍ଥା ବି ଅଛି। ଏବଂ ଭକ୍ତମାନଙ୍କ ପାଇଁ ନିଜର ଯାନବାହନ ରଖିବା ପାଇଁ ପର୍ଯ୍ୟାପ୍ତ ପାର୍କିଂର ବ୍ୟବସ୍ଥା ମଧ୍ୟ ଅଛି। ତାପରେ ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ମନ୍ଦିର ଯେଉଁ ନିର୍ମାଣ କରାଯାଇଛନ୍ତି, ଏଇ ମନ୍ଦିରଟି କେବଳ ବଉଳମାଳ ପଥରରେ ନିର୍ମାଣ କରାଯାଇଛନ୍ତି ଏବଂ 150ରୁ ଉର୍ଦ୍ଧ୍ୱ କାରିଗର ଏଥିରେ ନିୟୋଜିତ ହେଇଥିଲେ। ଆପଣ ଦେଖୁଥିବେ ଏଇ ଯେଉଁ ବଉଳମାଳ ପଥର ମୁଁ କହୁଛି, ଆପଣମାନେ ଦେଖିଥିବେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ହେଉ ବା ଆମର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହେଉ, ଯେତେ ସବୁ ପୁରାତନ ମନ୍ଦିର ଆପଣ ଦେଖୁଛନ୍ତି, ସେ ମନ୍ଦିରରେ ଯେଉଁ ପଥର ବ୍ୟବହାର କରାଯାଇଥିଲା, ଆଜି ମଧ୍ୟ ସେଇ ପଥର ଏଇଠି ବ୍ୟବହାର କରାଯାଇଛି। ଏବଂ ପୁରାତନ ପ୍ରାଚୀନ କାଳରେ ଯେଉଁ କାରିଗରମାନେ ଯେଉଁଭଳି ଭାବେ ନିଖୁଣ ତାଙ୍କର ନିହଣି ମୁନରେ ଯେଉଁ ନିଖୁଣ ମୂର୍ତ୍ତି ସବୁ ତିଆରି କରୁଥିଲେ ଏବଂ ଯେଉଁ କାରୁକାର୍ଯ୍ୟ କରୁଥିଲେ, ସେ ସମସ୍ତ କାରୁକାର୍ଯ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଏଇ ମନ୍ଦିରରେ। ଆଉ ବାକି ରହିଲା ଏଇଠି ପ୍ରଭୁଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଯାହାକି ଶ୍ରୀରାମ ନବମୀ, ଦୀର୍ଘ 9 ଦିନ ଧରି ଏଠି ପାଳନ କରାଯାଏ। ଲକ୍ଷାଧିକ ଭକ୍ତମାନଙ୍କର ମଧ୍ୟ ଏଠି ସମାଗମ ହୁଏ। ଯେତେ ସଂଖ୍ୟାରେ ସବୁ ଭକ୍ତମାନେ ଆସନ୍ତି, ସମସ୍ତଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏବଂ ଭଜନ ସମାରୋହର କାର୍ଯ୍ୟକ୍ରମ କୁହାଯାଉ ବା ଆମର ପ୍ରବଚନ କାର୍ଯ୍ୟକ୍ରମ କୁହାଯାଉ, ଏବଂ ଭକ୍ତମାନଙ୍କ ପାଇଁ ରାସ୍ତାରେ ଆସିବା ଚଲା ରାସ୍ତାରେ ସବୁଠି ଆମର ଜଳପାନ ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ, ଯେମିତି କାହାର କିଛି ଅସୁବିଧା ନ ହେବ, ସେସବୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି କରାଯାଏ ଶ୍ରୀରାମ ସେବା ପରିଷଦ ଟ୍ରଷ୍ଟ ତରଫରୁ।
ଆଗକୁ ଭାଇନା କ'ଣ କ'ଣ ଏ ଜାଗାରେ ହେବାର ଅଛି, ଆମକୁ ଟିକେ କହିବେ?
ଆଗକୁ ଦେଖନ୍ତୁ, ଇଏ ଯେହେତୁ ମନ୍ଦିର ଆଜିକି ବୋଧହୁଏ 2.5 ବର୍ଷ ପାଖାପାଖି ହେଇଗଲାଣି, ଆଉ କାମ ତ ଜାରି ରହିଛି। ସେମିତି ମନ୍ଦିରର କାର୍ଯ୍ୟ କେବେ ସରେ ନାହିଁ। କିନ୍ତୁ ଆପଣ ଯେଉଁମାନେ ଥରେ ଦୁଇଥର ପ୍ରଥମରୁ ଆସିଥିବେ, ସେମାନେ ଯଦି ଆଜି ଆସି ଦେଖିବେ, ଅନେକ ଗୁଡ଼ିଏ ଚେଞ୍ଜ ହେଇଯାଇଛି, ଯାହାକି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ କିଭଳି ବିଶ୍ରାମ ନେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ଗୋଟେ ହଲ୍ କରାଯାଇଛି, ସେଠି ମଧ୍ୟ ସବୁ ଭକ୍ତମାନେ ବସିପାରିବେ। ଏବଂ ଅନେକ ଗୁଡ଼ିଏ ଆହୁରି କାମ ଚାଲିଛି, ଯାହାକି ଆପଣ ଦେଖୁଥିବେ ଯେଉଁ ଭକ୍ତମାନେ ଆସୁଥିଲେ, ଯେହେତୁ ଇଏ ପାହାଡ଼ ଟିକେ ଅଧିକ ଉଚ୍ଚା, ଟିକେ ଉଠାଣି ପଡ଼ୁଥିଲା ଏବଂ ଟର୍ନିଂ ଟିକେ ଅଧିକ ଥିଲା, ତାକୁ ଅଟକେଇକି ଆଉ ଗୋଟିଏ ସଡ଼କ ରାସ୍ତା ମଧ୍ୟ କରାଯାଇଛି, ଯାହାକି ବେଶୀ ଉଠାଣି ନାହିଁ ଏବଂ ଭକ୍ତମାନେ କିଭଳି ଭାବେ ଗାଡ଼ି ନିଜର ସୁରକ୍ଷିତ ହିସାବରେ ଗାଡ଼ି ଆଣି ଉପରକୁ ଆସିପାରିବେ। ଏବଂ ଅନ୍ୟାନ୍ୟ କାର୍ଯ୍ୟ ସବୁ ଜାରି ରହିଛି। ଆମର ସେପଟେ ଆପଣ ଦେଖିବେ ପାର୍କିଂ ପଟେ ଯେଉଁପଟେ ଆସୁଛନ୍ତି, ସେଠି ସେପଟେ ଗୋଟେ ବଡ଼ ପାର୍କର ବ୍ୟବସ୍ଥା ହେବାର ଅଛି, ଯାହାକି କାର୍ଯ୍ୟ ଧୀରେ ଧୀରେ ଜାରି ରହିଛି। ଏମିତି ଅନେକ କିଛି କାର୍ଯ୍ୟ ଆହୁରି ହେବାକୁ ଅଛି।
କେଉଁ କେଉଁ ଷ୍ଟେଟ୍ରୁ ଭାଇନା ଲୋକ ଆସିଲେଣି ଆମ ଏଠିକି?
ଦେଖନ୍ତୁ, ସେମିତି କହିବାକୁ ଗଲେ ଭାରତ ବର୍ଷରୁ କୋଣ ଅନୁକୋଣରୁ ଅନେକ ରାଜ୍ୟରୁ ଭକ୍ତମାନେ ଆସୁଛନ୍ତି। ବିଶେଷ କରି ପାଖାପାଖି ହେଲେ କଲିକତାରୁ ଆସୁଛନ୍ତି, ଏପଟେ ଛତିଶଗଡ଼ରୁ ଆସୁଛନ୍ତି ଏବଂ ଏପଟେ ବ୍ରହ୍ମପୁର ସାଇଡ଼ରୁ, ସେପଟୁ ବହୁତ ଜାଗାରୁ ଲୋକ ଆସୁଛନ୍ତି। ଏମିତି ଆମେ କହିପାରିବାନି କି ଫରେନର ମଧ୍ୟ ଏଠିକି ଆସୁଛନ୍ତି, ଆଉ ତାହା ମଧ୍ୟ ଆମେ ଏଠି ଦେଖିଛୁ। ଆଉ ବହୁତ ଅନେକ ଭାଷାର ସମ୍ପ୍ରଦାୟର ଲୋକମାନେ ଯାହାକି ନନ୍ ଓଡ଼ିଆ ସେମାନେ ବହୁତ ଆସୁଛନ୍ତି। ଆଉ ବିଶେଷ କରି ଆମର ରବିବାର ହେଉ କିମ୍ବା ସଂକ୍ରାନ୍ତି ହେଉ ବା ଅନେକ କିଛି ଗଭର୍ଣ୍ଣମେଣ୍ଟର ଯେଉଁ ଛୁଟି ଦିନ ଗୁଡ଼ାକ ରହୁଛି, ସେ ଦିନ ଗୁଡ଼ାକରେ ବହୁତ ସଂଖ୍ୟାରେ ଏଠି ଭକ୍ତମାନେ ହେଉଛନ୍ତି। ଆଉ ବାକି ଅନ୍ୟ ଦିନରେ ସବୁବେଳେ ଭକ୍ତଙ୍କର ଏଠି ଭିଡ଼ ପରିଲକ୍ଷିତ ହେଉଛି।
ନା, ଆପଣଙ୍କ ନାଁଟା?
ମୋ ନାଁ ସୁଶାନ୍ତ କୁମାର ମହାପାତ୍ର। ମୁଁ ରାମ ମନ୍ଦିର ପୂଜ୍ୟ ସେବକ ଅଛି, ନିତ୍ୟ ସେବକ ସେ ଜଣାପଡ଼େ।
ହଁ, ଏ ଯେଉଁ ଅଛନ୍ତି ୟାଙ୍କ ନାଁ କ'ଣ, ଏ ଯେଉଁ ଠାକୁରଙ୍କ?
ଇଏ ହେଉଛନ୍ତି ସୂର୍ଯ୍ୟ ଦେବତା, ଆଦିତ୍ୟ ନାରାୟଣ ସୂର୍ଯ୍ୟ ଦେବତା, ବ୍ରହ୍ମାଣ୍ଡ ଧର୍ମ ଦେବତା କହିଲେ ଚଳେ। ସୂର୍ଯ୍ୟ ଦେବତା ସକଳ ଶକ୍ତି ଆଧାର। ପ୍ରଥମେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ରହିଲେ, ତା ପାର୍ଶ୍ୱରେ ପଛରେ ଅଛନ୍ତି ଗଣେଶ ଦେବତା, ସେପଟେ ଅଛନ୍ତି ମହାଦେବ, ଏପଟେ ଦକ୍ଷିଣ ମୁଖ ରହିଲେ ମହାବୀର ହନୁମାନ, ମଝିରେ ଅଛନ୍ତି ରାମ।
ଏଇଟା ଯେଉଁ ଭକ୍ତମାନଙ୍କ ହେଇଛି, ଏଇଟା ଟିକେ ଆମକୁ
ଦେଖ, ଏଠି ଭକ୍ତମାନେ ବହୁତ ଭିଡ଼ ହେଉଛି। ମାନେ ସବୁଦିନ ପ୍ରାୟ ଭକ୍ତଙ୍କ ସମାଗମ 1000, 1500, 1200 ଏମିତି ସବୁବେଳେ ଆସୁଛନ୍ତି। ଖରାକୁ ବର୍ଷାରୁ ମାନେ ଏମିତି ଯିବା ପାଇଁ ଅସୁବିଧା ହେଲା, ଲୋକ ଖରାରେ ମାନେ ତାତି ଯାଇପାରେନି, ବର୍ଷାରେ ଚାଲିପାରନ୍ତିନି। ତ ଏଇଟା ଆମେ ଗୋଟେ ଟ୍ରଷ୍ଟ ମେମ୍ବର ମିଶିକି ସବୁ ଏଇଟା ବି କରିଛନ୍ତି। ଲୋକ ଯିବା ଆସିବା ପାଇଁ ସବୁ ସହଯୋଗ ହେଉଛି।
ପୁରୀରେ ଯେମିତି ହେଇଛି ଆଉ।
ହଁ, ସେମିତି ଗୋଟେ ଫ୍ଲାଇଓଭର ଟାଇପ୍ର କରାହେଇଛି ଆଉ ଲୋକ ପାଖକୁ ଯାଇପାରି ସୁବିଧାରେ।
ସେ ଖରା ହଉ କି ବର୍ଷା ହଉ, ଯାହା ବି ହଉ, ଆଉ କିଛି ଅସୁବିଧା ନାହିଁ ଏ ଜାଗାରେ।
ଏଠି କିଛି ଭଗବାନ ତ କିଛି ଅସୁବିଧା କରନ୍ତିନି ଆଉ।
ଆପଣ କେତେ ବର୍ଷ ହେଲା ରହିଲେ ଏଠି?
ଏଠି ମୁଁ ସବୁବେଳେ ଆସିନି, ଆମ କକି ଆସନ୍ତି ପୂଜାପୂଜି କରିବାକୁ। ମତେ କେତେ ଟାଇମ୍ ମିଳେ, ଭଗବାନ ସୁଯୋଗ ମିଳେ, ମୁଁ ଆସେ ପୂଜାପୂଜି କରେ।
ଫତେଗଡ଼ ଗୋଟେ ଏମିତି ଜାଗାରେ ପହଞ୍ଚିଲାଣି, ସାରା ବିଶ୍ୱ ଜାଣିଲାଣି। ଆପଣ କ'ଣ କହିବେ ତାକୁ ନେଇକି?
ଶୁଣ, ଇଏ ହେଉଛି ଠାକୁରଙ୍କର ଆବିର୍ଭାବ। ଭଗବାନ ନିଜ ସ୍ୱୟଂ ଏଠି ପ୍ରତିଷ୍ଠିତ ହେଇଛନ୍ତି। ଏଠି ଫତେଗଡ଼ କହିଲେ ଏଇଟା କୃଷି ଭଲ ଜାଗାଟା। ଏଠି କୃଷିର ଭାଇ ମାନେ ପାଣି ବିନିଯୋଗ ହୁଏ। ଲୋକ ଏଠି ଗିରି ଗୋବର୍ଦ୍ଧନ ପୂଜା କରନ୍ତି। ଗିରି ପୂଜା କଲେ ବର୍ଷା ହୁଏ। ତାପରେ ଏଠି ଯେହେତୁ ରାମ ମନ୍ଦିର ପାଖରେ କୋଉଠି ନାହିଁ, ଭଗବାନ ସମସ୍ତେ ପୂଜା କରି ରାମ ମନ୍ଦିର ପରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି।
ସାରା ବିଶ୍ୱରେ ପହଞ୍ଚିଲାଣି ଫତେଗଡ଼।
ହଁ, ଫତେଗଡ଼ ବିଶ୍ୱ ନୁହଁ, ବିଶ୍ୱ ବ୍ରହ୍ମାଣ୍ଡ ବି ଦେଖିବ।
ବିଶ୍ୱ ବ୍ରହ୍ମାଣ୍ଡ ବି ଦେଖିଲାଣି।
ଭଗବାନ ତ ସମସ୍ତଙ୍କର ଅଧିକାର ଅଛି। ଭଗବାନ ଆସନ୍ତି, ଦର୍ଶନ କରନ୍ତି, କୃପା ପାଆନ୍ତୁ, ଏତିକି ମୋର।
ଆଗକୁ ବହୁତ ଭକ୍ତ ଏ ଜାଗାକୁ ଆସିବେ, ଆପଣ ତାକୁ ନେଇକି କ'ଣ କହିବେ?
ହଁ, ଭଗବାନ ଭକ୍ତ ତ ନିଶ୍ଚିତ ଆସିବେ। ଭଗବାନଙ୍କ ହାତରେ, ଭଗବାନ ହେଉଛି ଭକ୍ତଙ୍କ ଭିତରେ ବନ୍ଧା। ତ ଭକ୍ତମାନେ ଆସିଲେ ଭଗବାନ କୃପା ପାଇବେ।
ଜୟ ଶ୍ରୀରାମ।
ଜୟ ସୀତାରାମ।
ଜୟ ଶ୍ରୀରାମ।
ଯୋଉ ଠାକୁର ଅଛନ୍ତି ତାଙ୍କର
ଇଏ ହେଉଛନ୍ତି ବଜରଙ୍ଗବାଲି ହନୁମାନ, ପ୍ରଭୁ ରାମଚନ୍ଦ୍ରଙ୍କ ବାହନ। ଏ ଯେଉଁ ଇଏ ପ୍ରଭୁ ବଜରଙ୍ଗବାଲିଙ୍କର ଇଏ ନିତ୍ୟ ପ୍ରଭୁ ସେବକ ସିଏ। ଆଉ ଆମର ରାମନବମୀ ବହୁତ ଜୋରେ ଆଡ଼ମ୍ବର ପାଳନ ହୁଏ। ତାପରେ ରାମନବମୀ, ମକର ସଂକ୍ରାନ୍ତି ଆଡ଼ମ୍ବର ଜୋରେ ହୁଏ ଟିକେ ଆଉ।
ଆପଣ କେତେ ବର୍ଷ ହେଲା କ'ଣ ରହିଲେ?
ଆମର 1.5 ବର୍ଷ, 2 ବର୍ଷ ହେଲା।
1.5 ବର୍ଷ, 2 ବର୍ଷ ହେଲା ରହିଲେ। ହଉ, ଆଙ୍କର କ'ଣ ମୁଖ୍ୟ ପର୍ବ ଅଛି ନା କ'ଣ?
ଅଛି, ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ଏଠିକି ବି ବହୁତ ଆସନ୍ତି ଗହଳି। ଯେହେତୁ ସେପଟେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଏପଟେ ବଜରଙ୍ଗ ବାଲି।
ଏପଟେ ଆମର ଚନ୍ଦ୍ରଶେଖର ଅଛନ୍ତି, ସେପଟେ ଗଣେଶ ଅଛନ୍ତି, ସେପଟେ ସୂର୍ଯ୍ୟନାରାୟଣ ଅଛନ୍ତି, ସେପଟେ ଆମର ଗିରି ଗୋବର୍ଦ୍ଧନ ପ୍ରତିଜ୍ଞା ଠାକୁର ସିଏ ବି ଅଛନ୍ତି।
ତ ମନ୍ଦିର ପରିସରରେ ଦିବ୍ୟ ଘିଅ ବି
ଦିବ୍ୟ ଘିଅ ଲଡୁ ଅଛି। ସେପଟେ ଆମର ମାର୍କେଟ କମ୍ପ୍ଲେକ୍ସ ଅଛି।
ଏବେ ଯୋଉ ପ୍ରସାଦ ଗୁଡ଼ା କେତେ ଟଙ୍କା ନେଉଛନ୍ତି?
100 ଟଙ୍କା।
100 ଟଙ୍କା ଲେଖାଏଁ। ଆଜି ଯେହେତୁ ଗୋଟେ ସଂକ୍ରାନ୍ତିଟା, ବହୁତ ଲୋକ ଆସିଛନ୍ତି ଭକ୍ତ।
ବିଶେଷ ଲୋକ ଆସିନାହାନ୍ତି ହେଲେ ବର୍ତ୍ତମାନ, ଆଉ 2ଟା 3ଟା ବେଳକୁ।
2ଟା 3ଟା ବେଳକୁ ବହୁତ ଲୋକ ଆସିବେ। ଆଉ ଏବେ ଟିକେ କିନ୍ତୁ ଲୋକ ଆସିନାହାନ୍ତି, ଏବେ ଗୋଟେ ବର୍ଷା ଟିକେ ହେଉଥିଲା ତ ଆସିନାହାନ୍ତି ଆଉ। କିନ୍ତୁ ଏବେ ଗୋଟେ ଭଲ ସୁବିଧା ହେଇଯାଇଛି ଭକ୍ତମାନଙ୍କ ପାଇଁ।
ହଁ, ସେଟା ବର୍ଷା ଆଉ ଖରା ପାଇଁ ଟିକେ ରକ୍ଷା କରିବାକୁ ରକ୍ଷା ପାଇବାକୁ ଟିକେ ହେଇଛି।
ଭଲ। ଜୟ ଶ୍ରୀରାମ। କ'ଣ ନୂଆ ଆସିଛନ୍ତି?
ଆଜି ନୂଆ ଆସିଛି ଫାଷ୍ଟ।
ଏ କ'ଣ ଗଣପତି ଠାକୁର?
ନମୋ।
ଆପଣଙ୍କ ଘର କୋଉଠା?
ଘର ଫତେଗଡ଼।
ଫତେଗଡ଼। ନୂଆ ଆଜି। ଓହୋ।
ଭୁବନେଶ୍ୱର ରହୁଥିଲି ତ।
ଠିକ୍ ଅଛି। ଆଜି ସଂକ୍ରାନ୍ତିଟା ଯେହେତୁ ଟିକେ ଗହଳି ଅଛି।
ସଂକ୍ରାନ୍ତି କମ୍ ଗହଳି, ନହେଲେ ଆହୁରି ଗହଳି ହେବ।
ଆହୁରି ଗହଳି ହୁଅନ୍ତୁ। ବର୍ଷାଟା ହେଇଛି, ଲୋକମାନେ ଆସିପାରୁନାହାନ୍ତି ଆଉ।
ଜୟ ସୀତାରାମ।
ଜୟ ସୀତାରାମ।